Hello, welcome to the Dreamers Coaching Center. ତ ଆଜି ଆମେ ପଢ଼ମା 1 ନମ୍ବର। 1 ନମ୍ବର କାଣା କହିଛେ? ଗୋଟିଏ ଗାଡ଼ି 95 ଘଣ୍ଟା ପ୍ରତି ବେଗରେ 6 ଘଣ୍ଟା ଚାଲିଲେ କେତେ ଦୂରତା ଅତିକ୍ରମ କରିବ? ତ ଗୋଟେ ଗାଡ଼ିଟେ 95 କିମି ସ୍ପିଡରେ ଯାଉଛି, ତ ସେ କାଣା କେତେ ଘଣ୍ଟା ଚାଲିଛେ? 6 ଘଣ୍ଟା ପୁରା କଣ୍ଟିନ୍ୟୁଅସ୍ ଚାଲିଛେ। ତ ସେ କେତେ କିଲୋମିଟର ଦୂରତା ଅତିକ୍ରମ କରବା? ତ ପହଲା ଆମକୁ ଦେଇଛେ ବେଗ, ନେ ଲେଖିଦଉ ବେଗ। ବେଗ is equal to କେତେ ଦେଇଛେ ଆମକୁ? ବେଗ ବା S, speed ଦେଇଛେ 95। ଆଉ କାଣା ଘଣ୍ଟା ପ୍ରତି ବେଗ କାଣା ଲେଖିଛୁ? ହଁ, 95 ଲେଖିଦି ତ ଘଣ୍ଟା ପ୍ରତି ବେଗ। ଆଉ ହଉଛି ସମୟ, ସମୟ କେତେ ଦେଇଛେ? ସମୟକେ ଆମେ କାଣା କହେସୁଁ? ଟି ଅକ୍ଷର, ବୁଝିହେଲା? ଟାଇମ୍ 6 ଦେଇଛେ। ତ ଆମକୁ ଏବେ ଦରକାର ଅଛେ ଦୂରତା। ଦୂରତାର ଇଂଲିଶ କାଣା ହେବା? ଡିଷ୍ଟାନ୍ସ। ଦୂରତା, ଡିଷ୍ଟାନ୍ସ। ତ ଆମେ କାଣା ସୂତ୍ର ଜାଣିଛୁ? D is equal to କାଣା? S into T ବା ବେଗ ଗୁଣନ ସମୟ। ତ ଏখানে ପକେଇ ଦଉଁ, ବେଗ କେତେ ଦେଇଛେ? 95 ଇଣ୍ଟୁ ସମୟ ଦେଇଛେ 6। ତ ଏଇ ଦୁଇଟା ଗୁଣନ ହେଲେ କେତେ ହେବା? 6 ପଞ୍ଚା 30, 0 3 ରହିଲା, 6 ନୁଆ 54, 54 ଆଉ 3 57, 57। ତ କେତେ ଦୂରତା? 570 କିମି ସେ ଅତିକ୍ରମ କରିବ। ବୁଝିହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖମା। 2 ନମ୍ବର କର୍ମା। 2 ନମ୍ବର କହିଛେ, ଗୋଟିଏ ଗାଡ଼ି ଅଧଘଣ୍ଟାରେ 10 କିଲୋମିଟର ଯାଏ, ତେବେ ଗାଡ଼ିର ବେଗ କେତେ? ସେ କହିଛେ ଅଧଘଣ୍ଟା ଦେଇଛେ। ଅଧଘଣ୍ଟା ବେଲେ ଆମେ କାଁ କର୍ମା? ଅଧଘଣ୍ଟା ବେଲେ କେତେ? 30 ମିନିଟ୍। କେତେ? 30 ମିନିଟ୍। 30 ମିନିଟ୍ ବାଇ 60, 60 ମିନିଟ୍ସ କେ କାଁ 1 ଘଣ୍ଟା ଆସି। ତ ଆମେ ଟିକେ କାଟିଦେମା, 3 କେ 3, 3 କାଣା ଦୁଣେ 6, ବୋଲେ 1.2। ଏଟାକେ 1.2 ବି ଲେଖିପାରମା। ଆଉ ଗୋଟେ ଲେଖିପାରମା କାଣା ଏଇଟା? 0.5। ଆମେ ଯେନ୍ଟା କି ନେଲେ ବି ସୁବିଧା ହବା, ହେଲା। ଏଟା ଡାଇରେକ୍ଟ ହେବା। ଯଦି ଆମେ ବାରମ୍ବାର ଏଟାକେ କର୍ମା ବୋଲେ ଆମେ ଡାଇରେକ୍ଟ ଅଧଘଣ୍ଟା ଦେଲେ 1/2 ବା 0.5 ଲେଖିପାରମା ଡାଇରେକ୍ଟ। ଆଉ 10 କିମି କେ 10 କିମି। ତ ଏଇଟା ଦେଇଛି କାଣା? ଏଇଟା ଦେଇଛି ସମୟ, ଲେଖିଦେମା ସମୟ। ସମୟ is equal to ଏତେ ହେଇଗଲା ଘଣ୍ଟା। ଘଣ୍ଟା। ଆଉ ଦେଇଛି କାଣା? ଦୂରତା। ଦୂରତା is equal to କେତେ? 10 କିମି, 10 କିମି। ବୁଝିହେଲା? ତ ଏବେ ଆମକୁ ମାଗିছে ଯେ ବେଗ। ବେଗର ସୂତ୍ର କାଣା? ବେଗର ସୂତ୍ର ହଉଛି କାଣା? ଦୂରତା is equal to, ଦୂରତା is equal to କାଣା? ସମୟ। ସମୟ। ତ କାଣା ହେବା? ଦୂରତା କେତେ ଦେଇଛେ? 10 କିମି ବାଇ କେତେ? 1.2, 1 by 2, 1 by 2, sorry. ଏଟା ଆମେ କାଣା କରିପାରମା? 10 ଇଣ୍ଟୁ କାଣା ହେବା? 2 ବାଇ 1। ତ କାଣା ହେବା? 20। ତ ଅତଏବ ବେଗ କେତେ? 20 ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ। ବୁଝିହେଲା? ତ ଏବେ କର୍ମା ଆମେ ନେକ୍ସଟ କ୍ୱେଶ୍ଚନ। ଏବେ କର୍ମା 3 ନମ୍ବର। 3 ନମ୍ବର କହିଛେ, ଗୋଟିଏ ଟ୍ରେନ୍ 275 କିମି ଘଣ୍ଟା ପ୍ରତି ବେଗରେ ଗଲେ 825 କିମି ଦୂରତାକୁ କେତେ ସମୟରେ ପୂରଣ କରିବା ଆଉ କେତେ ସମୟରେ ସେ ପହଞ୍ଚିବା? ତ ଦେଖମା, ଏସାଙ୍ଗେ ଆମକୁ ଦେଇଛେ କାଣା? ବେଗ। ତ ପହଲା ଲେଖିଦଉଁ ବେଗ। ବେଗ is equal to ଆମକୁ ଦେଇଛେ 275, ବୁଝିଲା? ତ ଆଉ ଦେଇଛେ ଆମକୁ କାଣା? ଦୂରତା। ଦୂରତା ଦେଇଛେ, ଦୁଇଟା କିମିରେ ଦେଇଛେ ବୋଲେ ଆମେ ନାଇଁ ଲେଖୁ, ନାଇଁ ଲେଖା ବି ଚଲବା। ଦୂରତା ଲାଷ୍ଟ ଲେଖିଦେ ଚଲବା ଏକାଟା, ହେଲା। ଦୂରତା is equal to 825 କିମି ଲେଖିଦଉଁ। କାଣା? କିମି ପ୍ରତି ଘଣ୍ଟା, ଘଣ୍ଟା ପ୍ରତି ଘଣ୍ଟା। ବୁଝିହେଲା? ତ ଆମକୁ ମାଗିଛେ ସମୟ। ସମୟ is equal to କାଣା? ସୂତ୍ର ଅଛି କାଣା? ଦୂରତା ବାଇ କାଣା? ବେଗ। ବୁଝିହେଲା? ତ ଦୂରତା କେତେ ଦେଇଛେ? 825, 825 ବାଇ 275। ବୁଝିହେଲା? ଏବେ କାଟୁମା ଆମେ କେତେ? 275ରେ ଆମେ କେତେରେ ଗଲେ ହେବା? ଏଇଟା 2 ଦୁଣେ 4, 2 6। ତ ଆମେ 3 ଗୁଣନ କରିପାରୁ, 2 7 5, 3 ଗୁଣନ କରୁ। 3 ପଞ୍ଚା 15, 5 ହାତରେ ହେଲା 1, 3 ସତା 21, 1 22, ହେଲା 2, ହାତରେ ହେଲା 2, 3 ଦୁଣେ 6, 1 7 8। ବୁଝିହେଲା? କେତେ ହେଲା? ଏତେ 3 ଇକ୍ୱାଲ ଟୁ 3। ତ କାଣା ସମୟ କେତେ? ଅତଏବ 3 ଘଣ୍ଟା ସମୟ ଲାଗିବ, ସମୟ ଲାଗିବ। ବୁଝିହେଲା? ଆଉ ଟିକେ ହାର୍ଡ କ୍ୱେଶ୍ଚନ କର୍ମା ଲାଗିବ। ତ ଚାଲ ଯିମା 4 ନମ୍ବର କ୍ୱେଶ୍ଚନ। ମନେ କରାଯାଉ, ମନେ କର ମନେକର ଆମେ ଦୂରତାକେ ନଉ, ଦୂରତା is equal to କାଣା? D। ବୁଝିହେଲା? ଆଉ କାଣା, ବେଗ କେତେ ଦେଇଥିଲା ପହଲା ଥିରେ? ତ ବେଗ ପହଲା ଥିରେ ଦେଇଛେ କେତେ? 60। ବୁଝିହେଲା? କାଣା କିମି ପ୍ରତି ଘଣ୍ଟା। ତ ଆମକୁ କାଣା ସମୟ ବାହାର କରାବାର ଅଛି। ସମୟ is equal to କାଣା? D Bai କେତେ ହେବା? 60। ବୁଝିହେଲା? ସେ କାଁ ହଉଛେ, 2 ଘଣ୍ଟା ଡେରିରେ ପହଞ୍ଚିଥିଲା। କେତେ ଘଣ୍ଟା? 2 ଘଣ୍ଟା ଇନା ଡେରିରେ, ବୋଇଲେ ପ୍ଲସ୍ 2 ଘଣ୍ଟା। ବୁଝିହେଲା? ଆଉ ଗୋଟେ ସାଇଡଟା କରୁ, ଆଉ ଗୋଟେ ସାଇଡଟା କାଣା ହେବା? ସେନେ ବି ଦୂରତା ସେ ସମାନଟା, ଆଉ ବେଗ ଖାଲି ଚେଞ୍ଜ ହେବା। ସେନେ ବେଗ କେତେ ହେବା? ବେଗ ଦେଇଛେ 80 ଦେଇଛି। ତ ସେନେ ସମୟ କାଣା ହେବା? ସମୟ is equal to କେତେ ହେବା? D Bai 80। ବୁଝିହେଲା? ଏବେ ଦେଖ, ଇନା କାଣା -1, ବୋଇଲେ ଗୁଟେ କାଣା ବିଳମ୍ବ, କାଣା ଜଲ୍ଦି ପହଞ୍ଚିଥିତା, ଯେତେ ଟାଇମ୍ ଲାଗବା ତାନୁ ଘଣ୍ଟେକର ଆଗରୁ ପହଞ୍ଚିଥିତା। ତ ଏବେ ଦେଖ, 2 ଘଣ୍ଟା ଲେଟ୍ରେ ଆଉ 2 ଘଣ୍ଟା ଆଗରୁ, ବୋଇଲେ ଇଙ୍କର ଭିତରେ ଫରକ କେତେ ରହେଲା? 2 ପ୍ଲସ୍ 1, କେତେ ଫରକ ରହିଲା? 3 ଘଣ୍ଟାର କାଣା ଫରକ ଅଛି। ବର୍ତ୍ତମାନ ଦେଖ, ଇଟାକେ ଇଟାକେ କଲେ ଆମେ କାଣା, ଯଦି ଆମେ ଇଟାକେରୁ ଇଟାକେ ମାଇନସ୍ କରିଦେମା, ତ ଆମେ କେତେ ଘଣ୍ଟା ପାମା? 3 ଘଣ୍ଟା ପାମା। କାରଣ ଇ 2 ଘଣ୍ଟା ଡେରିରେ ପହଞ୍ଚିଥିତା, ଆଉ 2 ଘଣ୍ଟା ଇ ଘଣ୍ଟେକର ଆଗରୁ ପହଞ୍ଚିଥିତା। ତ କାଣା ହେବା, ଆମେ ଏଠି କରିଦଉଁ D by 60 minus D by 80 is equal to କେତେ ହେବା? 3 ହେବା। ବୁଝିହେଲା? ତ ଏବେ ଇଟା ଲୋକ ଲସାଗୁ କେତେ ହେବା? ଆଉ 6 ଆଉ 8ର କେତେ ହେବା? ଏଇନା କରିଦଉଁ, ଟିକେ ବନ୍ଦ କର ତ।
ଷ୍ଟାର୍ଟ।
ତ ଇଦଙ୍କ ଲସାଗୁ କେତେ ହେବା? 6 କେତେ ହେବା? ଏଇଟା 240 ହେବା। କେତେ ହେବା? କର, 240 ହେବା। ବୁଝିହେଲା? ହଁ, 240 ହେବା। 240 ହେଲେ ଏଇଟା ଏଇନା ଗୁଣନ ହେଲେ କେତେ ଆସସି? 60ରେ 6, 8 ଛକ 48, ବୋଇଲେ 6 ଚଉ 24, ବୋଇଲେ ଏଇନା କେତେ ହେବା? 4 ହେବା। ବୋଇଲେ 4D, 4D minus 8 ତିରି 24, ବୋଇଲେ 3D। କେତେ ହେବା? 3D is equal to 3। ଯିଏ ଯଦି ଏଇଟା ବୁଝି ନାଇଁ ପାରବା ବୋଇଲେ ତ ନେକ୍ସଟ ଭିଡ଼ିଓରେ ମୁଇଁ ବତେଇଦେମି ଏଇଟା କେନ୍ତି ହଉଛି କାଣା ହଉଛି। ଦେଖ, ଇ ହରଣ, ଇ 60ଟା ଇନ ହରଣ ହେବା, 4 ବାହାରଲା, 4 ଇନ ଗୁଣନ ହେବା, କି 80ଟା ଇନ ହରଣ ହେବା, 3 ବାହାରଲା, 3 ଇନ ଗୁଣନ ହେଲା, ବୁଝିହେଲା? ତ 4D ରୁ 3D ଗଲେ କେତେ ହେବା? D। ବୁଝିହେଲା? ଖାଲି D ରହେଲା। ଆଉ ଏଇଟା କେତେ? 240। ଇ 240 ହରଣ ହେଇଛି, ଆଡ଼କେ ଗୁଣନ କରିଦିଅ। କାଣା ହେବା? D is equal to କେତେ ହେବା? 3 ଇଣ୍ଟୁ 240। ବର୍ତ୍ତମାନ କେତେ ହେବା? 3 0 0, 3 ଚଉ 12 ବୋଲେ 1, 3 ଦୁଣେ 6, 1 7। କେତେ ହେବା? 720 କିମି। ବୁଝିହେଲା? ଦୂରତା କେତେ ପାଇଲା? 720। ସେ କହିଛେ କେତେ? ଦୂରତା କେତେ ବୋଲଛେ? ତ ଦୂରତା 720 କିମି। ବୁଝିହେଲା? ଏବେ ଇଟା ଗୁଟେ ଅଲଗା ଗୁଟେ ପ୍ରୋସେସ ଅଛି, ଆଉ ସେଟା ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ୱେଶ୍ଚନରେ ମୁଇଁ ବତେଇଦେମି ନେକ୍ସଟ ପ୍ରୋସେସରେ କେମିତି ହେବା। ଆଉ ଗୁଟେ ପ୍ରୋସେସ, ଇଟା ଅଲ୍ଟରନେଟିଭ ପ୍ରୋସେସ ଅଛି। ଚલો, ଆଜିର 5 ନମ୍ବର କ୍ୱେଶ୍ଚନକେ ଯିମା। ବନ୍ଦ। 5 ନମ୍ବର କ୍ୱେଶ୍ଚନ, ଗୋଟିଏ ଟ୍ରେନ୍ 150 ମିଟର ଲମ୍ବ ପ୍ଲାଟଫର୍ମକୁ 15 ସେକେଣ୍ଡରେ ଏବଂ 250 ମିଟର ପ୍ଲାଟଫର୍ମକୁ 20 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନର ଲମ୍ବ କେତେ? ଏଟା ହଉଛେ ଗୋଟିଏ ପ୍ଲାଟଫର୍ମ, ସେଟା ଗୋଟିଏ ଟ୍ରେନ୍, ବୁଝିଲା ନା? ଏଟା ହଉଛେ ସେ ଟ୍ରେନ୍, ବୁଝିଲା? ତ ଟ୍ରେନ୍ ଇ ପ୍ଲାଟଫର୍ମକେ ଯଦି ଗତି କରୁଛେ, ଗୋଟେ ହଉଛେ 15 ସେକେଣ୍ଡରେ, ଆଉ ଗୋଟେ ହଉଛେ 150 ମିଟର, ଆଉ ଗୋଟେ ହଉଛେ 250 ମିଟର ପ୍ଲାଟଫର୍ମକେ ସେ 20 ସେକେଣ୍ଡରେ କରୁଛେ। ତ ଆମକୁ ପଚରିଛେ ସେ ଟ୍ରେନର, ଇ ଟ୍ରେନର ଲମ୍ବଟା କେତେ ଅଛି। ତ ଚାଲ କର୍ମା। ତ ପହଲା ଏଇଟା ଦେଇଛେ, ଦେଖ, ଆମେ ନେଇଯାଉ ଆମେ ଟ୍ରେନର ଲମ୍ବ କି, ଆମେ ନେଇଯାଉ ଟ୍ରେନର ଲମ୍ବକେ ନେଇଯାଉ x, ବୁଝିହେଲା? ଆଉ ଆମକୁ ଦେଇଛେ ବେଗ ବି ନାଇଁ ଦେଇ, ତ ବେଗକେ ବି ନେଇଯାଉ, ବେଗ is equal to, ମନେ କରାଯାଉ ବେଗ is equal to y, ବୁଝିହେଲା? ବେଗ is equal to y। ତ ଏବେ କାଁ କର୍ମା, 150 ମିଟର ଲମ୍ବ ପ୍ଲାଟଫର୍ମକେ 15 ସେକେଣ୍ଡ ଅତିକ୍ରମ କରସି। ତ ଦେଖ, ସେ ଲମ୍ବ ଏଇଟା ଦେଇଛେ, ଏଇଟା ହଉଛେ ସେ ଦୈର୍ଘ୍ୟ, ଏ ଦୈର୍ଘ୍ୟ, ଦୂରତା ଦେଖ, ଦୂରତା କାଣା ହେବା? ଟ୍ରେନର ସାଙ୍ଗେ ସାଙ୍ଗେ ଇ ଦୂରତାକେ ବୋଲେ 150 ମିଟର ପ୍ଲସ୍ କାଣା ଟ୍ରେନର ଲମ୍ବ x, ବୁଝିହେଲା? ତ ଏବେକା ଆମକୁ କାଣା ଅଛେ? ସମୟ ଦେଇଛେ ବେଲେ କାଣା ହେବା? ସମୟ is equal to କାଣା? ଦୂରତା ବାଇ କାଣା? ବେଗ, ବୁଝିହେଲା? ତ ଏବେକା ସମୟ କେତେ ଦେଇଛେ ଆମକୁ? 15 ସେକେଣ୍ଡ, 15 ସେକେଣ୍ଡ ଲେଖିଦେମୁ, ବୁଝିହେଲା? ଦୂରତା କେତେ ହେଲା? 150 ପ୍ଲସ୍ x Bai ବେଗ କେତେ? Y, ବୁଝିହେଲା? ଏଇ y ଟା ଇନା ଗୁଣନ ହେବା, କାଣା ହେବା? 15y is equal to 150 plus x, ବୁଝିହେଲା? 150 ପ୍ଲସ୍ x, 150, ବୁଝିହେଲା? 150 ପ୍ଲସ୍ x। ଏବେ ଆଉ ଗୋଟେ ସାଇଡ୍, ଏଇଟା ହେଲା, ଏଇଟା ଗୋଟେ ସାଇଡ୍ ବାହାରିଛି, ତ ଆଉ ଗୋଟେ ସାଇଡ୍ କର୍ମା, ଟିକେ ମେଟେଇ ଦବୁ ଟିକେ।
ଆର୍ ଗୁଟେ ସାଇଡରେ ଦେଇଛେ ସେ କେତେ? 250 ଦେଇଛେ। ଦୂରତା କାଣା ହେବା? ଇ ଦୂରତା D is equal to କେତେ ହେବା? 250 ପ୍ଲସ୍ କେତେ? ଟ୍ରେନର ଦୂରତା x। ଆଉ ବେଗ ଦେଇଛେ ତ ଜାଣିଛୁ, ବେଗ କେତେ? ଆମକୁ ହେଲା ବେଗ y, y କୁ y ଅଛି। ତ ସମୟ is equal to, ସମୟ କେତେ ଦେଇଛେ? ସମୟ ଲେଖିଦେବୁ, ସମୟ is equal to ଦୂରତା ବାଇ କାଣା? ବେଗ। ବୁଝିହେଲା? ଏଇଟା କାଣା? ଦୂରତା କେତେ? 250 ପ୍ଲସ୍ x Bai ବେଗ କେତେ? Y। ବୁଝିହେଲା? ସମୟ କେତେ ଦେଇଛେ? ସମୟ ଦେଇଛେ 20 ସେକେଣ୍ଡ। ବେଲେ 20 is equal to 250 plus x by y। ତ ଏଇଟା କାଣା ହେବା? 20y is equal to 250 plus x। ବର୍ତ୍ତମାନ କାଣା କର୍ମା, ଇଟା ହଉଛେ 1 ଆଉ ଇଟା ହଉଛେ 2। ତ ଇ 1 ରୁ ଆଉ 2 କେ କାଣା କି 2 ରୁ 1 କେ କାଣା କର୍ମା? ମାଇନସ୍ କର୍ମା। ତ ମାଇନସ୍ କଲେ କାଣା ହେବା? ଇ ସାଇଡଟା ଇ ସାଇଡ ଆଉ ଇ ସାଇଡଟା ଇ ସାଇଡ ମାଇନସ୍ ହେବା। ବେଲେ କାଣା ହେବା? 20y minus 15y is equal to 250x minus କେତେ? 150 ପ୍ଲସ୍ x। ବୁଝିହେଲା? ତ ଏଥିରୁ ଗଲେ କେତେ ହେବା? 5x, 5y, 5y is equal to 250 plus x minus 150 minus x। ବୁଝିହେଲା? X x କଟିଗଲା, ଆଉ 250 କଲେ 100। ତା y is equal to କେତେ ହେବା? ଏଟା 100 ଅଛେ ବାଇ 5, କେତେ ହେବା? 20। ତ y ବେଲେ 20, y କେତେ? ବେଗ ହଉଛେ is equal to 20 ବାହାରିଲା। ତ ଆମକୁ ସେ କହୁଛେ ଟ୍ରେନର ଲମ୍ବ କେତେ? ଟ୍ରେନର ଲମ୍ବ କେତେ ବୋଲେ ଆମେ ଏଇଟା କାଣା? ଆମେ ଏଇ ଟ୍ରେନର ଲମ୍ବ କେ ବାହାର କରିଦେମା। କାଣା ହେଲା? ଲମ୍ବ କେତେ ହେବା? ଦେଖ, ଇ ଜାଗାରେ ପକେଇଦେମା 15 ଇଣ୍ଟୁ y, y କେତେ ଦେଲା? 20, is equal to କେତେ? 150 ପ୍ଲସ୍ x। ବୁଝିହେଲା? ତ 15 କେତେ ହେବା? 15 ଦୁଣେ 30, 300 is equal to 150 plus x। ଇ 150 କେ ଇଆଡ଼େ ତାହେଲେ ମାଇନସ୍ ହେବା, 300 ମାଇନସ୍ 150 is equal to x। ତ 300 150 କଲେ 150। ଅତଏବ କେତେ? ଟ୍ରେନର ଲମ୍ବ କେତେ? 150 ମିଟର। ବୁଝିହେଲା? ଟ୍ରେନର ଲମ୍ବ କେତେ? 150 ମିଟର। ବୁଝିହେଲା?